ଆଜି ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର କ୍ରମବିନିମୟ ନିୟମ ସହିତ ସମ୍ବନ୍ଧୀୟ ମିଥ୍ୟା ଧାରଣା ଏବଂ କିଛି ସାଧାରଣ ଭୁଲଗୁଡ଼ିକ ବିଷୟରେ। ମିଥ୍ୟା ଧାରଣା 1। ଦିନେ ଶଶୀ ଏବଂ ବିଶାଳ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିଭାଜନ ପ୍ରକ୍ରିୟାର କ୍ରମବିନିମୟ ଲେଖୁଥିଲେ। ଶଶୀ କହେ ଯେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିଭାଜନ କ୍ରମବିନିମୟ ଗୁଣଧର୍ମର ପାଳନ କରେ ନାହିଁ। ନିଜର କଥନକୁ ପ୍ରମାଣ କରିବା ପାଇଁ ଶଶୀ ଏହି ଉଦାହରଣ ଦେଲା, କିନ୍ତୁ ବିଶାଳ ଏହା ମାନିବାକୁ ପ୍ରସ୍ତୁତ ନଥିଲା। ସିଏ କହିଲା ସଂଖ୍ୟାଗୁଡ଼ିକର ବିଭାଜନ କ୍ରମବିନିମୟ ପାଳନ କରେ। ଏହାକୁ ପ୍ରମାଣ କରିବା ପାଇଁ ସିଏ ଏହି ଉଦାହରଣ ଦେଲା। ତମେ କହିପାରିବ ଏଠାରେ କାହାର ଉତ୍ତର ଠିକ୍ ଅଟେ? ଶଶୀ ବିୟୋଗ 9କୁ ବିୟୋଗ 3 ଦ୍ୱାରା ବିଭାଜିତ କରି ଫଳାଫଳ ପ୍ରାପ୍ତ କଲା 3 ଏବଂ ବିୟୋଗ 3କୁ ବିୟୋଗ 9 ଦ୍ୱାରା ବିଭାଜିତ କରି ଫଳାଫଳ ପ୍ରାପ୍ତ କଲା 1/3। ଉଭୟର ଫଳାଫଳ ଦେଖି ଶଶୀ ଭାବିଲା ଯେ ଏଠାରେ ଫଳାଫଳ ସମାନ ନୁହେଁ। ଏଇଥିପାଇଁ ବିଭାଜନ ଯେକୌଣସି କ୍ରମରେ କରାଯାଇପାରିବ ନାହିଁ, ଅର୍ଥାତ୍ ବିଭାଜନ ପ୍ରକ୍ରିୟା କ୍ରମବିନିମୟ ଗୁଣଧର୍ମର ପାଳନ କରେ ନାହିଁ। ବିଶାଳ 3କୁ ବିୟୋଗ 3 ଦ୍ୱାରା ବିଭାଜିତ କରି ଫଳାଫଳ ପ୍ରାପ୍ତ କଲା ବିୟୋଗ 1। ଏହିପରି ଭାବେ ବିୟୋଗ 3କୁ 3 ଦ୍ୱାରା ବିଭାଜିତ କରି ଫଳାଫଳ ପ୍ରାପ୍ତ କଲା ବିୟୋଗ 1। ଉଭୟ ସ୍ଥିତିରେ ଫଳାଫଳ ସମାନ ପ୍ରାପ୍ତ ହୋଇଥିବା କାରଣରୁ ବିଶାଲର ଧାରଣା ହେଇଗଲା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିଭାଜନ ପ୍ରକ୍ରିୟା କ୍ରମବିନିମୟ ପାଳନ କରେ, କିନ୍ତୁ ଏହା ମିଥ୍ୟା ଧାରଣା ଅଟେ। ବିଶାଲ ଏହି ଭୁଲ କଲା ଯେ ସେ ପୂର୍ଣ୍ଣ ସଂଖ୍ୟାର ବିଭାଜନର ଅନ୍ୟ କିଛି ସ୍ଥିତିଗୁଡ଼ିକୁ ପରୀକ୍ଷା କରିଲା ନାହିଁ। ସଠିକ ଉତ୍ତର ଏହା ଯେ ବିଭାଜନ କ୍ରମବିନିମୟ ନୁହେଁ, କାରଣ ପ୍ରତ୍ୟେକ ସ୍ଥିତିରେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିଭାଜନ ଦ୍ୱାରା ପ୍ରାପ୍ତ ଫଳାଫଳ ସେଗୁଡ଼ିକର କ୍ରମ ବଦଳେଇ ପ୍ରାପ୍ତ ହେଇଥିବା ଫଳାଫଳ ସହିତ ସମାନ ହେବ ନାହିଁ। ତେଣୁ ବିଶାଲର ଉତ୍ତର ଭୁଲ ଆଉ ଶଶୀର ଉତ୍ତର ଠିକ୍। ବର୍ତ୍ତମାନ ଆସ ଦେଖିବା କ୍ରମବିନିମୟ ସମ୍ବନ୍ଧିତ କିଛି ସାଧାରଣ ଭୁଲଗୁଡ଼ିକୁ। ଅନେକ ଥର କ୍ରମବିନିମୟ କେବଳ ସୂତ୍ର ରୂପେ ସ୍ମରଣ କରାଯାଇଥାଏ, କିନ୍ତୁ ଏହାର ପ୍ରୟୋଗ ଯୋଗ କିମ୍ବା ଗୁଣନର ପ୍ରକ୍ରିୟାକୁ ସହଜ କରିବା ପାଇଁ କରାଯାଏ ନାହିଁ। ଯେପରିକି ବିୟୋଗ 12 ଯୁକ୍ତ ବିୟୋଗ 87 ଯୁକ୍ତ ବିୟୋଗ 8 ର ଫଳାଫଳ ଜାଣିବା ପାଇଁ ପୂର୍ଣ୍ଣ ସଂଖ୍ୟାଗୁଡ଼ିକୁ ଦିଆଯାଇଥିବା କ୍ରମରେ ହିଁ ଯୋଗ କରାଯାଇଥାଏ। ଏହା ବୁଝାଇବା ଜରୁରୀ ଯେ କ୍ରମ ବଦଳିବା ଦ୍ୱାରା, ଅର୍ଥାତ୍ ବିୟୋଗ 12 ଯୁକ୍ତ ବିୟୋଗ 8 ଯୁକ୍ତ ବିୟୋଗ 87 କରିବା ଦ୍ୱାରା ଫଳାଫଳ ବହୁତ ସହଜରେ ପ୍ରାପ୍ତ କରାଯାଇପାରିବ। ଏପରି ଭାବେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବାର ଅଛି, ତେବେ ବିୟୋଗ 5 ଯୁକ୍ତ 41 ଗୁଣନ ବିୟୋଗ 2 କରିବା ସ୍ଥାନରେ ବିୟୋଗ 5 ଗୁଣନ ବିୟୋଗ 2 ଗୁଣନ 41ର ଫଳାଫଳ ପ୍ରାପ୍ତ କରିବା ସହଜ ଅଟେ। ଏଥିପାଇଁ କ୍ରମବିନିମୟ ଗୁଣର ଉପଯୋଗ ଦୈନନ୍ଦିନ ଜୀବନରେ ବୁଝିବା ଆବଶ୍ୟକ ଅଟେ। କ୍ରମବିନିମୟ ଗୁଣଧର୍ମ ପାଇଁ ସୂତ୍ର ହେଲା ଏ ଗୁଣନ ବି ସମାନ ବି ଗୁଣନ ଏ। ଅନେକ ଥର ପିଲାମାନେ ଏହା ବୁଝନ୍ତି ଯେ ଏହି ଗୁଣ ସେତେବେଳେ ଉପଯୋଗୀ ହେବ ଯେତେବେଳେ କେବଳ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣନ କରାଯାଇଥିବ। ପିଲାମାନେ ଏହା ବୁଝିପାରନ୍ତି ନାହିଁ ଯେ ଦୁଇଠାରୁ ଅଧିକ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନର କ୍ରମ ମଧ୍ୟ ବଦଳାଯାଇପାରିବ। ଯେପରି ବିୟୋଗ 2 ଗୁଣନ ବିୟୋଗ 4 ଗୁଣନ ବିୟୋଗ 5କୁ ବିୟୋଗ 2 ଗୁଣନ ବିୟୋଗ 5 ଗୁଣନ ବିୟୋଗ 4, ବିୟୋଗ 5 ଗୁଣନ ବିୟୋଗ 2 ଗୁଣନ ବିୟୋଗ 4 କିମ୍ବା ବିୟୋଗ 5 ଗୁଣନ ବିୟୋଗ 4 ଗୁଣନ ବିୟୋଗ 2 ଏପରି ମଧ୍ୟ ଗୁଣନ କରାଯାଇପାରିବ। ଏସବୁଗୁଡ଼ିକର ଫଳାଫଳ ସମାନ ଆସିବ। ଏପରି ଭାବେ ଦୁଇଠାରୁ ଅଧିକ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗର ମଧ୍ୟ କ୍ରମ ବଦଳାଯାଇପାରିବ। କ୍ରମ ବଦଳାଇବା ଦ୍ୱାରା ଫଳାଫଳ ସମାନ ହିଁ ଆସିଥାଏ। ଆଜି ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର କ୍ରମ ବିନିମୟ ସମ୍ବନ୍ଧିତ ମିଥ୍ୟା ଧାରଣା ଏବଂ କିଛି ସାଧାରଣ ଭୁଲଗୁଡ଼ିକ ବିଷୟରେ।